ବଡବିଲ ପୌରାଞ୍ଚଳରେ ବଡବିଲ ପୋଲିସ ପ୍ରଶାସନ ପକ୍ଷରୁ ଫ୍ଲାଗ୍ ମାର୍ଚ୍ଚ। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡବିଲ ପୌରାଞ୍ଚଳ ତଥା ବଡବିଲ ଥାନା ଅନ୍ତର୍ଗତରେ ବଡବିଲ ପୋଲିସ ପ୍ରଶାସନ ପକ୍ଷରୁ ଫ୍ଲାଗ୍ ମାର୍ଚ୍ଚ କରାଯାଇଥିବା ଦେଖିବାକୁ ମିଳିଛି। ଆସନ୍ତାକାଲି ପବିତ୍ର ଶ୍ରୀ ରାମନବମୀ ଥିବାରୁ ଏହାକୁ କିପରି ଶାନ୍ତି ଶୃଙ୍ଖଳା ସହକାରେ ପାଳନ କରାଯିବ ଏବଂ କୌଣସି ପ୍ରକାରର ଅଘଟଣକୁ ଏଡ଼ାଇବାକୁ ଯାଇ ବଡବିଲ ପୋଲିସ ପକ୍ଷରୁ ବଡବିଲ ପୌରାଞ୍ଚଳରେ ଫ୍ଲାଗ୍ ମାର୍ଚ୍ଚ କରାଯାଇଛି। ଏହି ପରିପ୍ରେକ୍ଷୀରେ ବଡବିଲ ଥାନା ଅଧିକାରୀ ରମାକାନ୍ତ ମୁଦୁଲିଙ୍କ ନେତୃତ୍ୱରେ ଶତାଧିକ ସଂଖ୍ୟାରେ ପୋଲିସ କର୍ମୀଙ୍କୁ ନେଇ ସମଗ୍ର ବଡବିଲ ଅଞ୍ଚଳରେ ଯଥା ବଡବିଲ ପୋଲିସ ଷ୍ଟେସନ ପରିସରରୁ ବାହାରି ବଡବିଲ ମାର୍କେଟ ଓ ବାଟା ଛକ, ମହାନ୍ତ ବସ୍ତି, ପଞ୍ଜାବୀପଡ଼ା, ବଡବିଲ ପୁରୁଣା ବସଷ୍ଟାଣ୍ଡ ରାସ୍ତା ଦେଇ ବଡବିଲ ପିଏଚ୍ ଅଞ୍ଚଳ ପର୍ଯ୍ୟନ୍ତ ଫ୍ଲାଗ୍ ମାର୍ଚ୍ଚ କରିବା ସହ ସଦଳ ବଳେ ବଡବିଲ ଥାନା ପରିସରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।